ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ପଢ଼ମା ଆମେ ଅନୁଶୀଳନୀ 1ର Aର 9 ନମ୍ବର। ଫ୍ରେଣ୍ଡସ୍, 9 ନମ୍ବର କାଣା କହୁଛି? Kର କେଉଁ ମାନ ପାଇଁ, ଆଶା କରୁଛେଁ ଫ୍ରେଣ୍ଡସ୍ ସବକର ପାଖେ ବହି ଥିବା, ବହି ଦେଖ। Kର କେଉଁ ମାନ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ମାନେ କାଣା ଫ୍ରେଣ୍ଡସ୍, ଦୁଇଟା ଇକ୍ୱେସନ୍ ଦେଇଛି, ଗୋଟେ ଇକ୍ୱେସନ୍ ଅଛି, ଫାର୍ଷ୍ଟ ନମ୍ବର, I number କର୍ମା, ଗୋଟେ ଇକ୍ୱେସନ୍ ଦେଇଛି 8x plus 5y minus 9 is equal to 0। ଆଉ ଗୋଟେ ଇକ୍ୱେସନ୍ ଦେଇଛି kx plus 10y minus 15 is equal to 0। ଦୁଇଟା ଇକ୍ୱେସନ୍ ଦେଇଛି, ଠିକ୍ ଅଛି। ଆଉ କହୁଛି କାଣା, Kର କେନ୍ ମାନ, Kର କେଉଁ ମୂଲ୍ୟ ପାଇଁ ଇ ଦତ୍ତ ଦ୍ୱୟ ସମୀକରଣ ଯେନ୍ଟା ଅଛି, ଦ୍ୱିଘାତ ଇ ଆମର ସମୀକରଣ ଯେନ୍ଟା ଅଛି, ସେ ସମୀକରଣଟା କାଣା ହେବା? ଅସଙ୍ଗତ ହେବା। ମାନେ କାଣା ଫ୍ରେଣ୍ଡସ୍? ଦେଖ, ଆମେ ଜାଣିଛୁଁ ଅସଙ୍ଗତ ଲାଗି, ଠିକ୍ ଅଛି, ଅସଙ୍ଗତ ହେବା ଲାଗି ଆମକୁ କଣ୍ଡିସନଟା ଦରକାର ପଡ଼୍ସି। କାଣା ଫ୍ରେଣ୍ଡସ୍? ଆମକୁ ଦରକାର ପଡ଼୍ସି a1 by a2 is equal to b1 by b2 is not equal to c1 by c2। ଠିକ୍ ଅଛି ଫ୍ରେଣ୍ଡସ୍, କାଣା ଦରକାର ପଡ଼୍ସି? A1 by a2 is equal to b1 by b2 is not equal to c1 by c2। ଇ କଣ୍ଡିସନଟା ଯଦି ହେଇଗଲା ବୋଲେ ଆମର ସମୀକରଣଟା କାଣା ହେସି? ଅସଙ୍ଗତ ହେସି। ଠିକ୍ ଅଛି। ତ ଇହାଦେ ଦେଖମା ଯେ Kର କେନ୍ ମାନ ଲାଗି ଇ ପୁରା ସମୀକରଣଟା କାଣା ହେବା? ଅସଙ୍ଗତ ହେବା। ଠିକ୍ ଅଛି। ତ ଇ Kର ମୂଲ୍ୟ ଆମକେ ନିରୂପଣ କରବାର ଅଛି। ପହଲା ହେଲା କୋଶ୍ଚିନ୍ର ମିନ୍ଟା ହଉଛି ସେଟା। ଠିକ୍ ଅଛି। ତ ଚାଲ ସମାଧାନ କର୍ମା। କାଣା ସମାଧାନ? ସମାଧାନ ହେଲା, ସମାଧାନ। ଆଚ୍ଛା ଦେଖ, ଇନ ଆମେ ଲେଖମା କାଣା? ଏଠାରେ କାଣା ବାହାର କର୍ମା? A1 B1 C1 ଆଉ a2 b2 c2। A1 is equal to କେତେ ହେବା? 8। B1 is equal to 5 ଆଉ C1 is equal to ହେଇଯିବା -9। ବୁଝିହେଲା ଫ୍ରେଣ୍ଡସ୍, କେନ୍ତା କରି ହଉଛି? ଦେଖ, x ର ସହଗ ହଉଛି a1, y ର ସହଗ ହଉଛି b1, ଆଉ ଇ ଯେନ୍ ଧ୍ରୁବକ ରହୁଛି, ଏଇଟା ହଉଛି c1। ଠିକ୍ ଅଛି, b1 c1। ତାପରେ a2 b2 c2। ତାପରେ a2 is equal to କେତେ ହେବା ଫ୍ରେଣ୍ଡସ୍? X ର ସହଗ k, ତାପରେ b2 is equal to ହେଇଯିବା 10, y ର ସହଗ, ତାପରେ c2 is equal to ହେଇଯିବା -15, ଧ୍ରୁବକ। ଠିକ୍ ଅଛି, ଏଟା ଆମେ ପାଇଗଲୁ। ତାପରେ କାଣା କର୍ମା? ଇ a1 by a2, b1 by b2 ଆଉ c1 by c2 ରେ ପୁଟ୍ କରିଦେମା। କେନ୍ତା ସେ ପୁଟ୍ କର୍ମା? ଦେଖ, a1 by a2, a1 by a2, ତ a1 ଟା କେତେ? 8 ବାଇ a2 ବୋଲେ a2 କେତେ? K is equal to, is equal to ଅଛି, is equal to ଚିହ୍ନ ଦେଲା, ଠିକ୍ ଅଛି। ତାପରେ b1 କେତେ ଫ୍ରେଣ୍ଡସ୍? 5 ହେ। ତାପରେ b2 କେତେ? 10 ହେଲା। ତାପରେ is not equal to ଦେଇଛି, is not equal to କେତେ? -9 by -15, -9 by -15। ତାପରେ କାଣା କର୍ମା ଫ୍ରେଣ୍ଡସ୍? ଆମକୁ ବେଶୀ ଧ୍ୟାନ ଦେବା ନିନ, ଇ ଏତେ ସଂଖ୍ୟାକେ ଖାଲି ନେଇଯିମା, ଏତେ, ଠିକ୍ ଅଛି, ନେଇଯିମା। ତ ଅର୍ ଇମ୍ପ୍ଲାଇଜ୍ that କର୍ମା ବୋଇଲେ କେତେ ହେଇଯିବା? କେତେ ହେବା ଫ୍ରେଣ୍ଡସ୍? ଇ kଟା ଯଦି ଇତାର ସାଙ୍ଗେ ଗୁଣନ ହେବା କେତେ ହେଇଯିବା? 5k, ଠିକ୍ ଅଛି, is equal to, ଆଚ୍ଛା, ଏଟାକେ ଆଉ ଟିକେ ବି କାଟି ପାରମା। କେନ୍ତା କରି କାଟି ପାରମା? ଦେଖ, ଏଟା ହେଇଗଲା 8 by k is equal to, ଏଟା କେତେ ହେଇଯିବା? 5 ଏକେ 5, 5 ଦୁଣେ 10, ମାନେ କେତେ ହେଇଗଲା? 1 by 2। Or implies that kଟା ଯଦି 1 ସାଙ୍ଗେ ଗୁଣନ ହେଇଗଲା ବେଲେ କେତେ ହେଇଗଲା? K ହେଲା, is equal to 2ଟା ଯଦି 8 ସାଙ୍ଗେ ଗୁଣନ ହେଇଗଲା ବେଲେ କେତେ ହେଇଯିବା ଫ୍ରେଣ୍ଡସ୍? ଏଟା ହେଇଯିବା 8 ଦୁଣେ 16। ବୁଝିହେଲା ଫ୍ରେଣ୍ଡସ୍? କେତେ ବାହାରିଲା? 16। ଠିକ୍ ଅଛି। ତାପରେ ଇନ ଲେଖମା, ଅତଏବ k is equal to 16 ହେଲେ ସମୀକରଣ ଦ୍ୱୟ କାଣା ହେବା ଫ୍ରେଣ୍ଡସ୍? ଅସଙ୍ଗତ ହେବ, ଅସଙ୍ଗତ ହେବ। ଠିକ୍ ଅଛି, ଚାଲ ଫ୍ରେଣ୍ଡସ୍, ନେକ୍ସଟ ନମ୍ବର କର୍ମା। ତ ଫ୍ରେଣ୍ଡସ୍, II number ଦେଇଛି kx minus 5y minus 2 is equal to 0। ଆଉ ଗୋଟେ ଦେଇଛି 6x plus 2y minus 7 is equal to 0। ଇନୁ କାଣା କର୍ମା ଆମେ? K ର ମାନ ସ୍ଥିର କର୍ମା। କାହାର ଲାଗି? ଅସଙ୍ଗତ ଲାଗି। ତ ଫ୍ରେଣ୍ଡସ୍, କାଣା କର୍ମା? ସମାଧାନ।
ସମାଧାନ। ତ ଲେଖମା ଏଠି କାଣା? ଏଠାରେ a1 is equal to k, b1 is equal to minus 5 ଆଉ c1 is equal to ହେଇଯିବା ମାଇନସ୍ 2। ଠିକ୍ ଅଛି। A2 is equal to 6, b2 is equal to 2 ଆଉ c2 is equal to minus 7 ହେଲା। ତାପରେ କାଣା କର୍ମା? ଅସଙ୍ଗତ କଣ୍ଡିସନରେ ପୁଟ୍ କର୍ମା। ତ a1 by a2 କେତେ ହେଇଯିବା friends? K by 6 is equal to b1 by b2 କେତେ ହେଇଯିବା? Minus 5 by 2 is not equal to minus 2 by minus 7। ବୁଝିହେଲା? ତାପରେ କାଣା କର୍ମା ଇହାଦେ? ଇହାଦେ or implies that k is equal to ବାହାର କର୍ମା। ତ k is equal to କେନ୍ତା କରି ବାହାର କର୍ମା ଫ୍ରେଣ୍ଡସ୍? ଦେଖ, k is equal to ହେଲା, ଦେଖ, k ଯଦି 2 ସାଙ୍ଗେ ଗୁଣନ ନାଇଁ, k is equal to ଯଦି ବାହାର କରୁଛୁ, ତ ଏଟା 6 ହରଣ ହେଇଛି k ସାଙ୍ଗେ, ତ ଇଆଡ଼କେ ଆଗକେ ଗଲେ କାଣା ହେବା? ଗୁଣନ ହେଇଯିବା। ତ କେତେ ହେଇଯିବା? 6 into minus 5 divided by 2 ହେଲା। ତାପରେ ଏଟା ବି କଟବା, କେତେ? 2 ଏକେ 2 ଆଉ 2 ତିରିକି 6 ବୋଇଲେ କେତେ ହେଇଗଲା ଫ୍ରେଣ୍ଡସ୍? 3, 3 ଇଣ୍ଟୁ ମାଇନସ୍ 5 ବୋଇଲେ ଏଟା କେତେ ହେଇଯିବ ଫ୍ରେଣ୍ଡସ୍? 3 ଇଣ୍ଟୁ ମାଇନସ୍ 5, ଏଟା ହେଲା 15, 5 ତିରି 15, ମାଇନସ୍ 15। ଠିକ୍ ଅଛି ଫ୍ରେଣ୍ଡସ୍, କେତେ ବାହାରିଲା? ମାଇନସ୍ 15। ଦେଖ, ତାପରେ ଇହାଦେ କାଣା ଲେଖମା? ଅତଏବ k is equal to minus 15 ହେଲେ ଲେଖମା କେନ୍ତା ଫ୍ରେଣ୍ଡସ୍ ଏଟା? ଦେଖ, k is equal to minus 15 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଠିକ୍ ଅଛି, ଏଟା ହେଲା II number. ଚାଲ ନେକ୍ସଟ ନମ୍ବର କର୍ମା। ତ ଫ୍ରେଣ୍ଡସ୍, ଥାର୍ଡ ନମ୍ବର କ୍ୱେଶ୍ଚିନ୍ଟା ଦେଇଛି kx plus 2y minus 3 is equal to 0, ଆଉ ଗୋଟେ ଦେଇଛି 5x plus 5y minus 7 is equal to 0। ତ ଚାଲ ସମାଧାନ କର୍ମା। ସମାଧାନ। ଏଠାରେ ଲେଖମା କାଣା? ଏଠାରେ a1 is equal to କେତେ? K, b1 is equal to 2, c1 is equal to minus 3, a2 is equal to 5, b2 is equal to 5 ଆଉ c2 is equal to minus 7। ବୁଝିଲା? ତାପରେ କାଣା କର୍ମା ଫ୍ରେଣ୍ଡସ୍? ଇ କଣ୍ଡିସନରେ ଆମେ ଆପ୍ଲାଏ କରିଦେମା ସବକେ। ତ କାଣା ହେବା? A1 by a2 ବୋଇଲେ k by 5 is equal to b1 by b2 ବୋଇଲେ 2 by 5 is equal to କେତେ ହେଇଯିବା ଫ୍ରେଣ୍ଡସ୍? ଏଟା is not equal to minus 3 by minus 7। ତ ଇ ଦୁଇଟାକେ ନେମା ଖାଲି, ହେଲା। ତ କେତେ ହେଇଯିବା? K is equal to, ଏଟା କାଣା ହେଇଯିବା? 5ଟା ତାର ସାଙ୍ଗେ ଗୁଣନ ହେଇଯିବା, 5 into 2 by 5 is equal to 5 5 ଯଦି କଟିଗଲା ବୋଇଲେ କେତେ ବଚିଲା friends? Or implies that k is equal to 2 ବାହାରିଲା ଆମର ଆନ୍ସର। ତ ଲେଖମା କାଣା? ଅତଏବ k is equal to 2 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଠିକ୍ ଅଛି, ଏଟା ହେଇଗଲା ଆନ୍ସର। ଫ୍ରେଣ୍ଡସ୍, ଏତାର ଆଗକେ ଆମେ IV, V ଆଉ VI number next ଭିଡ଼ିଓରେ କର୍ମା। ଆଜି ଲାଗି ଏତେ ଥାଉ। ତ ଆଶା କରୁଛେ ଫ୍ରେଣ୍ଡସ୍ ବୁଝି ପାରିଥିବ ଆଉ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗଲା, ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ। ସୋ ଫ୍ରେଣ୍ଡସ୍, ଆଜି ଲାଗି ବାସ୍ ଏତେ ଥାଉ। Bye bye.